ପ୍ରଭାତ ପିଲାମାନେ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆମେ ଆଜି ପଢ଼ିବା ବିଜ୍ଞାନ, ଯେଉଁଟାକି ପାର୍ଟ 6 ନାଇଁ କି, ତୃତୀୟ ଅଧ୍ୟାୟର ପାର୍ଟ 6। ପାର୍ଟ 5 ଯାଏଁ ସମସ୍ତେ କ୍ଲାସ୍ ଦେଖିଥିବ ବୋଲି ମୋର ଆଶା। ତ ପିଲାମାନେ, ସେ କ୍ଲାସ୍ରେ ଆମେ ଥର୍ମୋ ପ୍ଲାଷ୍ଟିକ୍ସ ଯାଏଁ ପଢ଼େଇଥିଲେ। ଆଜି ଆମେ ପଢ଼ିବା କ'ଣ? ଥର୍ମୋ ସେଟିଂ ପ୍ଲାଷ୍ଟିକ୍ସ ହେଲା। ତ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକୁ ଯେଉଁମାନେ ବି ଦେଖିନାଅ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ କ'ଣ କରିବ? ପ୍ରଥମେ ସବସ୍କ୍ରାଇବ୍ କରିଦେବ ଏବଂ ସେସବୁ କ୍ଲାସ୍ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟର ଅଷ୍ଟମ ଶ୍ରେଣୀର ସବୁକିଛି ରେଗୁଲାର ଯେଉଁ ଭିଡ଼ିଓ ଗୁଡ଼ିକ ହେଉଛି, ସେ ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରେ ଅପଡ଼େଟ୍ ହୋଇଯାଇଛି। ସବୁଗୁଡ଼ିକୁ ତୁମମାନେ କଣ୍ଟିନ୍ୟୁ ଭାବରେ କ୍ଲାସ୍ ଦେଖ ଏବଂ କ୍ଲାସ୍ ଯଦି ଭଲ ଲାଗୁଛି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତ ଆଉ ଲେଟ୍ କରିବାନି, ଆଜି କ୍ଲାସ୍ଟିକୁ ଆରମ୍ଭ କରିଦେବା, ପାର୍ଟ 6। ହଁ, ସମସ୍ତେ ରେଡ଼ି? Yes or no? Yes. ତ ଦେଖ, ଥର୍ମୋ ସେଟିଂ ପ୍ଲାଷ୍ଟିକ୍ସ କାହା କହିବା? ପ୍ରଥମେ ଆଗେ ଥର୍ମୋ ସେଟିଂ ପ୍ଲାଷ୍ଟିକ୍ସ କ'ଣ, ତାକୁ ଆଗେ ଭଲ ଭାବରେ ବୁଝିବା। ଦେଖ, କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ପିଲାମାନେ, ଥର୍ମୋପ୍ଲାଷ୍ଟିକ୍ସ କ'ଣ ଥିଲା ମନେ ପକାଅ। ତାକୁ ଉତ୍ତପ୍ତ କରିଦେଲେ ସିଏ ନରମ ହୋଇଯାଏ ଏବଂ ତରଳ ଅବସ୍ଥାକୁ ଆସିଯାଏ, ତାକୁ ଥର୍ମୋପ୍ଲାଷ୍ଟିକ୍ସ ବୋଲି କୁହାଗଲା। କିନ୍ତୁ ଇଏ କ'ଣ କରିଯିବ? ଥର୍ମୋସେଟିଂ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ସିଏ ନରମ ହେବ ନାହିଁ କିମ୍ବା ସେ ତରଳ ଅବସ୍ଥାକୁ ଆସିବ ନାହିଁ। ଅର୍ଥାତ୍ ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ଠିକ୍ ଅଛି, ବୁଝିଲା ନାହିଁ କୁହ? ଅର୍ଥାତ୍ କ'ଣ? ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଯେଉଁ ପ୍ଲାଷ୍ଟିକଟା ଥିଲା ତାକୁ ଆମେ ତରଳେଇ ଦେଲେ ସେ ତରଳ ଅବସ୍ଥାକୁ ଆସିଗଲା। ସେ ତରଳକୁ ଆମେ ଯଦି ଥଣ୍ଡା କରିଦେବା, ସେ ପୁଣି ସେଇ ପ୍ଲାଷ୍ଟିକ କଠିନକୁ ପଳେଇବ। କିନ୍ତୁ ଇଏ ତ ତରଳ ହେବ ନାହିଁ, ବୁଝିଲା? ସେ କ'ଣ ପରିବର୍ତ୍ତନ ହେବ? ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି। ତ ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ତେବେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କାହାକୁ କୁହାଯାଏ? ଗୋଟିଏ ୱାର୍ଡ଼ରେ ଆମେ କହିବା, ଯଦି ଯେକୌଣସି ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ ଏବଂ ଏଗୁଡ଼ିକ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ, ଏ ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକୁ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବୋଲି କହିପାରିବା। ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକର ଯେଉଁ ଆକାର ଆକୃତି ଧାରଣ କରିଥାନ୍ତି ତାହା ପରିବର୍ତ୍ତନ ନୁହେଁ, ପରିବର୍ତ୍ତନଶୀଳ ନୁହେଁ, ମାନେ ସେ ପରିବର୍ତ୍ତନ ହୋଇପାରେ ନାହିଁ। ହେଲା, ବୁଝିଲ ନା ନାହିଁ କୁହ? ମାନେ ପ୍ରସ୍ତୁତି ବେଳେ ଯେଉଁ ଆକୃତି ହେଇଥିବ ସେଇଟା ହିଁ ସବୁବେଳେ ସେଇ ଆକୃତି ହିଁ ରହିବ, ସେ ତରଳିବ ନାହିଁ, ତାର ଆକୃତିକୁ ପରିବର୍ତ୍ତନ କରିହେବ ନାହିଁ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ ଗୁଡ଼ିକ ଏକକ ଗୁଡ଼ିକ ସଜ୍ଜା କିପରି ଥାଏ ପିଲାମାନେ? କ୍ରସ୍ ଲିଙ୍କ ଏକକ ସଜ୍ଜା। କ୍ରସ୍ ଲିଙ୍କ ଏକକ ସଜ୍ଜା ଚିତ୍ର ତଳେ ଦିଆଯାଇଛି, ଆମେ ଲକ୍ଷ୍ୟ କରିବା। କ୍ରସ୍ ଲିଙ୍କ ଏକକ ସଜ୍ଜା ପରୀକ୍ଷାରେ ପଡ଼ିଯିବ। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଗୁଡ଼ିକରେ ଆମର ଏକକ ଗୁଡ଼ିକ ସଜ୍ଜାକୁ କେଉଁ ସଜ୍ଜା କୁହାଯାଇଥାଏ ନା କ୍ରସ୍ ଲିଙ୍କ ଏକକ ସଜ୍ଜା। ମନେ ରହିଲା? କ୍ରସ୍ ଲିଙ୍କ ଏକକ ସଜ୍ଜା। ପ୍ରତ୍ୟେକ ବାକ୍ସ ଗୋଟିଏ ଲେଖାଏଁ ଏକକକୁ ସୂଚାଉଛି। ପିଲାମାନେ, ଏଇ ଯେଉଁ ବାକ୍ସ ଗୁଡ଼ିକ ରହିଛି, ଇଏ ହେଉଛି ଗୋଟିଏ ଗୋଟିଏ ଏକକ। ଠିକ୍ ଅଛି, ଗୋଟେ ଗୋଟେ ଏକକ। ଦେଖ, ଇଏ ୟାକୁ ଛେଦ କରିଛି, ୟାକୁ ଯୋଡ଼ିଛି, ୟାକୁ ଯୋଡ଼ିଛି, ୟାକୁ ଯୋଡ଼ିଛି, ଯୋଡ଼ିଛି, ଏମିତି ଦେଖ ସବୁ ଗୋଟେ ଗୋଟେ ଏକକ ଉଭୟ ଉଭୟଙ୍କୁ କ'ଣ ଜଡ଼ିତ ମିଳିତ ଭାବରେ ରହିଛନ୍ତି। ୟାକୁ କ୍ରସ୍ ଲିଙ୍କ ଏକକ ସଜ୍ଜା ବୋଲି କୁହାଯାଉଛି। ବୁଝିହେଲା? ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ ସମୂହ ହେଉଛି ବେକଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି। ତେବେ ଥର୍ମୋସେଟିଂ ପ୍ଲାଷ୍ଟିକର ଉଦାହରଣ ଦେଲେ ତୁମେ କ'ଣ ଲେଖିବ ନା ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ମନେ ରହିଲା? ଥର୍ମୋସେଟିଂ ପ୍ଲାଷ୍ଟିକ ପୁନଃଚକ୍ରଣ ଅଯୋଗ୍ୟ। ମନେ ରହିଲା? ଥର୍ମୋସେଟିଂ ପ୍ଲାଷ୍ଟିକ ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବାରୁ ପରିବେଶ ପ୍ରଦୂଷଣ ଏକ ମୁଖ୍ୟ କାରକ ଅଟେ। କିନ୍ତୁ ଥର୍ମୋପ୍ଲାଷ୍ଟିକ୍ସ ସିଏ କ'ଣ ଥିଲା? ପୁନଃଚକ୍ରଣ ଯୋଗ୍ୟ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସଟା କ'ଣ? ପୁନଃଚକ୍ରଣ ଅଯୋଗ୍ୟ। ମନେ ରହିଲା ନା? ତେଣୁ ଇଏ ଅଯୋଗ୍ୟ ଯୋଗୁଁ କ'ଣ ପରିବେଶ ପ୍ରଦୂଷଣ କରିପାରୁଛି, ଯାହାକି ମାଟି ସହିତ ମିଶି ପାରୁନି, ତାକୁ ପୁନଃ ମାନେ କ'ଣ ପୁନଃ ବ୍ୟବହାର ଯୋଗ୍ୟ ହେଇପାରୁନାହିଁ। ଯାହାଫଳରେ କ'ଣ ସିଏ ଭାଙ୍ଗିଗଲା ପରେ କି ନଷ୍ଟ ହେଇଗଲା ପରେ ତାକୁ ଆମେ ପକାଇ ଦେଉଛୁ, ଯାହା ସେ ମାଟିରେ ମିଶୁଛି କି? ମିଶୁନି ନା, ସେ ପରିବେଶକୁ ପ୍ରଦୂଷଣ କରୁଛି। ତ ପ୍ଲାଷ୍ଟିକ୍ସର ପ୍ରକୃତି ଆମେ ବୁଝିବା। ପ୍ଲାଷ୍ଟିକ୍ସର ପ୍ରକୃତି କ'ଣ ରହିଛି? ପ୍ଲାଷ୍ଟିକ୍ସର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଆକୃତିର ଜିନିଷ ଏଥିରୁ ପ୍ରସ୍ତୁତ କରାଯାଇପାରେ। ହେଲା, ପ୍ଲାଷ୍ଟିକ୍ସକୁ ଯେତେ ତରଳ ଅଛି, ଯେତେବେଳେ ପ୍ଲାଷ୍ଟିକଟା ତରଳ ଅବସ୍ଥାରେ ଅଛି, ତାକୁ ଆମେ ବିଭିନ୍ନ ପ୍ରକାର ଆକୃତିରେ ଜିନିଷ ତିଆରି କରିପାରିବା, ଯଥା ପ୍ଲାଷ୍ଟିକ ଚେୟାର, ପ୍ଲାଷ୍ଟିକ ବାଲ୍ଟି, ପ୍ଲାଷ୍ଟିକ ମଗ୍, ଗାଡ଼ିର ବିଭିନ୍ନ ପ୍ରକାର ସାମଗ୍ରୀ ଯଥା ରହିଛି, ସେଗୁଡ଼ିକୁ ଆମେ ପ୍ରସ୍ତୁତ କରିପାରୁଛେ। ଯେତିକି ପ୍ଲାଷ୍ଟିକର ଜିନିଷ ରହିଛି, ଆମେ ପ୍ଲାଷ୍ଟିକ୍ସଟି ନମନୀୟତା ଗୁଣ ଅଛି ଯୋଗୁଁ ଆମେ ତାକୁ ବିଭିନ୍ନ ଆକାର ଆକୃତି ଦେଇପାରୁଛୁ। ହେଲା, ତାପର କୁପରିବାହୀ। ପ୍ଲାଷ୍ଟିକ୍ସରେ କ'ଣ ତାପ ପରିବହନ କରିପାରେ କି? କରିପାରେନି ନା। ତାପର କୁପରିବାହୀ ହୋଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀରେ ହ୍ୟାଣ୍ଡେଲ ରୂପେ ୟାକୁ ବ୍ୟବହାର କରାଯାଏ। ଦେଖିବ, ଠିକ୍ ଅଛି, ତୁମ ଘରେ ମା ମାନେ ରୋଷେଇ କରୁଥିବେ, ବିଭିନ୍ନ ପ୍ରକାର ଦେଖିବ ମାନେ କଢ଼େଇ ଆଖପାଖରେ ପ୍ଲାଷ୍ଟିକ୍ର କିଛି ଅଂଶ ଥିବ, ଯାହାଫଳରେ ତାକୁ ଧରିବାର ସହଜ ହୋଇଥାଏ। କାହିଁକି ନା ପ୍ଲାଷ୍ଟିକ୍ସର ଅଧିକ ତାପ ଲାଗେ ନାହିଁ, ତାପର କୁପରିବାହୀ ଅଟେ। ଏବଂ ବିଦ୍ୟୁତ କୁପରିବାହୀ ହୋଇଥିବା ଯୋଗୁଁ ମଧ୍ୟ ବିଦ୍ୟୁତ ତାରରେ ବାହ୍ୟ ଆବରଣ ରୂପେ ତଥା ସୁଇଚ୍, ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତିରେ ଏହା ବ୍ୟବହାର କରାଯାଇଥାଏ। ଦେଖ, ତୁମ ଘରେ ଯେଉଁ ଆମର ସୁଇଚ୍ ରହିଛି, ଆମର ଯେଉଁ ବିଜୁଳି ବଲ୍ବ ଲଗାଉଛି, ସେ ଯେଉଁ ହୋଲ୍ଡର, ଠିକ୍ ଅଛି, ବିଭିନ୍ନ ପ୍ରକାର ଯେଉଁ ବିଦ୍ୟୁତ ସାମଗ୍ରୀ ଯେଉଁ ପ୍ଲାଷ୍ଟିକରେ ତିଆରି ହେଉଛି, କ'ଣ ତୁମକୁ ସେଇଥିରେ କରେଣ୍ଟ ଲାଗୁଛି କି ବା ବିଦ୍ୟୁତ ଆଘାତ ଲାଗୁଛି କି? ଲାଗୁନି ନା। କାହିଁକି ନା ସେଇ ପ୍ଲାଷ୍ଟିକ ଗୁଡ଼ିକ କ'ଣ ବିଦ୍ୟୁତର କୁପରିବାହୀ ଅଟନ୍ତି। ବୁଝିହେଲା? ତେଣୁ ବିଦ୍ୟୁତ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇ ପାରୁଛି। ହେଲା, ତାପରେ ଆମର ବେକେଲାଇଟ୍ ଏଇ ଶ୍ରେଣୀର ଅନ୍ତର୍ଗତ। ଠିକ୍ ଅଛି, ବିଦ୍ୟୁତ ସାମଗ୍ରୀ ଯେଉଁ ପ୍ରସ୍ତୁତ କରାଯାଉଛି, ସେ ବେକେଲାଇଟ୍ ଏଇ ଶ୍ରେଣୀର ଅନ୍ତର୍ଗତ ଅଛି। ପ୍ଲାଷ୍ଟିକ ସାଧାରଣତଃ ଭଙ୍ଗୁର ନୁହେଁ, ମାନେ ଭାଙ୍ଗିଯାଏ ନାହିଁ। ଭଙ୍ଗୁର ଅର୍ଥ ଭାଙ୍ଗିଯାଏ ନାହିଁ। ପ୍ଲାଷ୍ଟିକ ସାଧାରଣତଃ ଭଙ୍ଗୁର ନୁହେଁ। ଖୁବ୍ ଜୋରରେ ହାତୁଡ଼ିରେ ପିଟିଲେ କେତେକ ପ୍ଲାଷ୍ଟିକ ଭାଙ୍ଗି ଯାଇଥାଏ। ଯଦି ଖୁବ୍ ଜୋରରେ ଆମେ ଯଦି ହାତୁଡ଼ିରେ ପିଟିବା ପ୍ଲାଷ୍ଟିକଟିକୁ, ସିଏ ଭାଙ୍ଗି ଯାଇଥାଏ, ନହେଲେ ସିଏ ଭଙ୍ଗୁର ନୁହେଁ। ଆଉ କେତେକ ପ୍ଲାଷ୍ଟିକ ଅଭଙ୍ଗୁର, ମାନେ ଭଙ୍ଗୁର ନୁହେଁ। ଏଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ ଓ ଦୀର୍ଘକାଳ ସ୍ଥାୟୀ, ବହୁତ ଦିନ ପର୍ଯ୍ୟନ୍ତ ରହିପାରେ। ହେଲା ତ, ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ହେଲା, ପ୍ଲାଷ୍ଟିକ ଗୁଡ଼ିକ କ'ଣ ଅମ୍ଳ, କ୍ଷାର, ରାସାୟନିକ ପଦାର୍ଥ ଦ୍ୱାରା କ୍ଷୟ ହୋଇପାରେ ନାହିଁ। ଅନେକ ଔଷଧ ରହିଛି, ରାସାୟନିକ ପଦାର୍ଥ ରହିଛି, ଯାହାକି ପ୍ଲାଷ୍ଟିକ ବୋତଲରେ ରଖାହେଉଛି। ତୁମେ କଫ୍ ସିରପ୍ଟେ ଖାଇଲ କିମ୍ବା ତୁମର ଭିଟାମିନ୍ଟେ ଖାଇଲ, ଯାହା ବି ଖାଉଛ, ବିଭିନ୍ନ ପ୍ରକାର ଯେଉଁ ଆମର ଔଷଧ ରଖାଯାଉଛି, କେଉଁଥିରେ ରଖାହେଉଛି? ସେଇ ପ୍ଲାଷ୍ଟିକ ଶିଶି ବା ବୋତଲ ମଧ୍ୟରେ ରଖି ଦିଆଯାଉଛି। ଠିକ୍ ନା ନାହିଁ କୁହ? ତାପରେ ଆମର ଏତଦ୍ ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ପାଇପ୍ ରୂପେ ମଧ୍ୟ ବ୍ୟବହୃତ ହେଉଛି। ଠିକ୍ ଅଛି, ପାଣି ପାଇପ୍ରେ ମଧ୍ୟ ବ୍ୟବହୃତ ହେଉଛି। ଆମର ପ୍ଲାଷ୍ଟିକ ପାଣି ପାଇପ୍ ବ୍ୟବହୃତ ହେଉନି କି? ତାପରେ ଆମର ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇକୁ ରଙ୍ଗୀନ କରାଯାଇପାରେ। ଠିକ୍ ଅଛି, ବୁଝିଲ ନାଇଁ କୁହ? ଥରେ ଗୋଟେ ନାଲି ରଙ୍ଗର ମାନେ ପାଇପ୍ ଆଣିଲ କି ନାଲି ରଙ୍ଗର ତୁମେ ଗୋଟେ ଗାଡ଼ିଟି ଆଣିଲ, ପ୍ଲାଷ୍ଟିକ୍ସଟା କ'ଣ ହେଉଛି? ସେଇଥିରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ବେଳେ ରଙ୍ଗ ମିଶା ହେଉଛି। ଯେଉଁ ରଙ୍ଗ ଆମକୁ ଦରକାର ଅଛି, ସେଇ ରଙ୍ଗର ଆମେ ପ୍ଲାଷ୍ଟିକ୍ ପାଇପାରୁଛୁ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ଅଟେ। ପିଲାମାନେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଗାର ଦେଇକି ରଖ କିମ୍ବା ନୋଟ୍ ପ୍ରିପାରେସନ୍ କର। ଠିକ୍ ଅଛି, ଯେ ପରୀକ୍ଷାରେ ପଡ଼ିବ କେଉଁ ପ୍ଲାଷ୍ଟିକ୍ ଅଗ୍ନି ନିରୋଧକ ଅଟେ, ତୁମେ ଲେଖିବ କ'ଣ? ବହୁତ ଇମ୍ପୋର୍ଟାଣ୍ଟ, ମେଲାମାଇନ୍। ମନେ ରଖ, ମେଲାମାଇନ୍ ପ୍ଲାଷ୍ଟିକ୍ସଟି କ'ଣ ଗୋଟିଏ ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ ଅଟେ। ମନେ ରହିଲା? ଆଉ ଥରେ କହୁଛି, ମେଲାମାଇନ୍ ଗୋଟିଏ ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ ଅଟେ। ଏବେ ଆସିବା ପ୍ଲାଷ୍ଟିକ୍ସର ଉପଯୋଗିତା। ଠିକ୍ ଅଛି, ପ୍ଲାଷ୍ଟିକ୍ସର ଉପଯୋଗିତା। ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ ଜିନିଷର ମୂଲ୍ୟ ଯଥେଷ୍ଟ କମ୍ ହୋଇଥାଏ। ପିଲାମାନେ, ଯେଉଁ ଧାତୁରେ ବା ଯେଉଁ ଧାତବ ପଦାର୍ଥ ରହିଛି, ଯେଉଁ ଧାତୁରେ ଆମେ ଜିନିଷଟିକୁ କିଣୁଛେ, ତାହାର ମୂଲ୍ୟ ଯାହା ରହୁଛି, ତାଠାରୁ ପ୍ଲାଷ୍ଟିକ୍ସର ମୂଲ୍ୟ ଯଥେଷ୍ଟ କମ୍ ରହୁଛି। ତେଣୁ ସାଧାରଣତଃ ଲୋକମାନେ ପ୍ଲାଷ୍ଟିକ୍ସକୁ କମ୍ ମୂଲ୍ୟ ଦେଇ କିଣିଥାନ୍ତି ଧାତୁ ଅପେକ୍ଷା। କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର ହୋଇଥାଏ ଓ ମୂଲ୍ୟ ଅଧିକ ହୋଇଥାଏ। କିନ୍ତୁ ପ୍ଲାଷ୍ଟିକ୍ ସାଧାରଣତଃ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର ଓ ଶସ୍ତା ହୋଇଥାଏ। ତୁମ ଘରେ ଗୋଟେ କାଚ ଗ୍ଲାସଟିଏ ରହିଛି କିମ୍ବା ଚିନାମାଟି ପାତ୍ରଟିଏ ରହିଛି, ତୁମେ ଯାଉ ଯାଉ କ'ଣ ହାତରୁ ଖସି ପଡ଼ିଲା, ସେଇଟା ଭାଙ୍ଗି ଯାଉଛି। ଠିକ୍ ଅଛି, ହେଲା, ଏବଂ ତାର ମୂଲ୍ୟ ମଧ୍ୟ ଟିକେ ଅଧିକ ରହୁଛି। ଠିକ୍ ନା ନାହିଁ କୁହ? କିନ୍ତୁ ଯଦି ତୁମେ ମଗ୍ଟି ହାତରୁ ଧରି ନେଇଯାଉଛ, ହାତରୁ ପଡ଼ିଗଲା, କ'ଣ ଫାଟିବ କି ସେଟା କିମ୍ବା ଭାଙ୍ଗିଯିବ କି? ଭାଙ୍ଗିବନି ନା। ଏବଂ ତେଣୁ ଆମେ ତାକୁ କ'ଣ, ପ୍ଲାଷ୍ଟିକ୍ ଜିନିଷଟି ଅଭଙ୍ଗୁର ହୋଇଥାଏ, ଦୀର୍ଘସ୍ଥାୟୀ ମାନେ ବହୁତ ଦିନ ଧରି ରହିଥାଏ, ସୁନ୍ଦର ମଧ୍ୟ ଦେଖାଯାଇଥାଏ ଏବଂ ଶସ୍ତା। ଠିକ୍ ଅଛି। ତଳେ କେତେକ ସ୍ୱତନ୍ତ୍ର ବହୁଳ ଭାବରେ ବ୍ୟବହୃତ ହୋଇଥିବା ପ୍ଲାଷ୍ଟିକ୍ର ଉପଯୋଗିତା କଥା ଆଲୋଚନା କରାଯାଇଥିବା, ଆସ ଲକ୍ଷ୍ୟ କରିବା। ଠିକ୍ ଅଛି, ପ୍ରଥମେ ଆସିବା ପଲିଥିନ୍। ହେଲା, ପଲିଥିନ୍ ମାନେ ପଲିଥିନ୍ର ବ୍ୟବହାର ପଢ଼ିବା। ପଲିଥିନ୍ ଏଥିରେ ମୁଣି, କ୍ଷୀର, ଓ ତେଲ ପାଉଚ, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା ଓ ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଉଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାରୀ ଜିନିଷ ଗୁଡ଼ିକ ପ୍ରସ୍ତୁତ କରାଯାଉଛି। ଇଏ ମନେ ରହିଲା। ପଲିଥିନରେ ପିଲାମାନେ, ଆଉ ଥରେ କହି ରଖୁଛି, ପଲିଥିନରେ ଆମେ କ'ଣ କ'ଣ ବ୍ୟବହାର, ମାନେ ପଲିଥିନରେ ଆମେ କ'ଣ କ'ଣ ବ୍ୟବହାର କରିପାରିବା? ଠିକ୍ ଅଛି। ଅର୍ଥାତ୍ କ'ଣ ଆମେ କ୍ଷୀର ରଖିପାରୁଛୁ ପଲିଥିନରେ, ତେଲ ରଖିପାରୁଛୁ, ଠିକ୍ ଅଛି। ଏବଂ ପଲିଥିନରେ ବୋତଲ ମଧ୍ୟ ତିଆରି ହେଇପାରୁଛି, ସରୁ ଟ୍ୟୁବ୍ ମଧ୍ୟ ମାନେ ଆମର ପ୍ରସ୍ତୁତ ହୋଇପାରୁଛି, ମଗ୍ ପ୍ରସ୍ତୁତ ହୋଇପାରୁଛି, ବାଲ୍ଟି ପ୍ରସ୍ତୁତ ହୋଇପାରୁଛି ଏବଂ ଫଟୋ ଫ୍ରେମ୍, କଠା, ବାସନକୁସନ, ଠିକ୍ ଅଛି, ବଡ଼ ବଡ଼ ଡ୍ରମ୍ ଇତ୍ୟାଦି ନିତ୍ୟ ବ୍ୟବହାର ଜିନିଷ ଗୁଡ଼ିକୁ ପ୍ରସ୍ତୁତ କରାଯାଇପାରୁଛି ଏଇ ପଲିଥିନ୍ରୁ। ବୁଝିହେଲା? ଠିକ୍ ଅଛି। PVC ପିଲାମାନେ, ପିଭିସିର ଫୁଲ୍ ଫର୍ମ ମୋତେ କହିକି କୁହ ଏବେ। ପଲିଭିନାଇଲ୍ କ୍ଲୋରାଇଡ୍। ମୁଁ ପଢ଼େଇବା ବେଳେ ଆଗରୁ କହିଦେଇଛି, ପିଭିସିର ନାମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ୍। ହେଲା, ପଲିଭିନାଇଲ୍ କ୍ଲୋରାଇଡ୍ କହିଛି ଆଗରୁ। ଏଇ ପଲିଭିନାଇଲ୍ କ୍ଲୋରାଇଡ୍ରେ ଶିଶି, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳ ଭାଗ, ବର୍ଷା ଦିନର ଜୋତା, ଚପଲ, ବର୍ଷାତି ଆଦି ଜିନିଷ ପ୍ରସ୍ତୁତ କରାଯାଇଥାଏ। ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, ଚମଡ଼ା ଜୋତାର ତଳ ଭାଗ କେଉଁଥିରୁ ତିଆରି ହୋଇଥାଏ? ତୁମେ ଲେଖିବ କ'ଣ? ପିଭିସିରୁ ତିଆରି ହୋଇଥାଏ। କ'ଣ? ପିଭିସିରୁ ତିଆରି ହୋଇଥାଏ। ଏହିପରି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ବର୍ଷାତି କେଉଁଥିରୁ ତିଆରି ହୋଇଥାଏ? ଆଜ୍ଞା, ପିଭିସିରୁ ତିଆରି ହୋଇଥାଏ। ତେଣୁ ତୁମେ ମନେ ରଖିବ, ପିଭିସିରୁ କ'ଣ କ'ଣ ଜିନିଷ ପ୍ରସ୍ତୁତ କରାଯାଇଥାଏ, ସେଗୁଡ଼ିକୁ ମନେ ରଖିଲେ ତୁମେ ପରୀକ୍ଷାରେ ଯେଉଁ ସର୍ଟ କ୍ୱେଶ୍ଚନ୍ଟି ପଢ଼ିପାରିବ, ତୁମେ ଲେଖିପାରିବ। ଠିକ୍ ଅଛି। ତାପରେ ଆମେ ଆସିବା ପଲିପ୍ରପିନ୍। କ'ଣ? ପଲିପ୍ରପିନ୍। ସବୁ ଗୋଟେ ଗୋଟେ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଏହିପରି। ପଲିପ୍ରପିନ୍ କ'ଣ? ଏଥିରେ ଦଉଡ଼ି ପ୍ରସ୍ତୁତ କରାଯାଇପାରେ, ଗାଲିଚା ବୁଣା ଦଉଡ଼ି ପ୍ରସ୍ତୁତ କରାଯାଇପାରେ, ମାଛ ଧରା ଜାଲର ସୂତା ପ୍ରସ୍ତୁତ କରାଯାଇପାରେ, ମଶାରୀ ସୂତା ପ୍ରସ୍ତୁତ କରାଯାଇପାରେ। ବହୁତ ବଢ଼ିଆ କଥା ଦେଲା। ହେଲା, ଆମର ପଲିପ୍ରପିନରେ ପିଲାମାନେ ଦଉଡ଼ି ପ୍ରସ୍ତୁତ କରାଯାଇପାରୁଛି, ଗାଲିଚା ବୁଣିବା ଦଉଡ଼ି ପ୍ରସ୍ତୁତ କରାଯାଇପାରୁଛି, ମାଛ ଧରା ଜାଲର ସୂତାକୁ ପ୍ରସ୍ତୁତ କରାଯାଇପାରୁଛି, ମଶାରୀ ସୂତାକୁ ପ୍ରସ୍ତୁତ କରାଯାଇପାରୁଛି। କେଉଁଥିରେ? ପଲିପ୍ରପିନ୍ ପ୍ଲାଷ୍ଟିକ୍ସରେ। ବୁଝିହେଲା? ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ମାଛ ଧରା ଜାଲର ସୂତା କେଉଁ ପ୍ଲାଷ୍ଟିକ୍ସରେ ପ୍ରସ୍ତୁତି ହୋଇଥାଏ? ତୁମେ ଲେଖିବ କ'ଣ? ପଲିପ୍ରପିନ୍। କ'ଣ? ପଲିପ୍ରପିନ୍ରେ ପ୍ରସ୍ତୁତ ହୋଇଥାଏ। ଠିକ୍ ଅଛି। ନେକ୍ସଟ ଯିବା ପଲିଷ୍ଟିରିନ୍। ପଲିଷ୍ଟିରିନ୍ କ'ଣ? ଥର୍ମୋକୋଲ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଥର୍ମୋକୋଲ କେଉଁ ପ୍ଲାଷ୍ଟିକ୍ସର ଅନ୍ତର୍ଭୁକ୍ତ? ତୁମେ ଲେଖିବ କ'ଣ? ପଲିଷ୍ଟିରିନ୍। ପଲିଷ୍ଟିରିନ୍ରେ ହେଉଛି ଥର୍ମୋକୋଲ ଅନ୍ତର୍ଭୁକ୍ତ ରହିଥାଏ, ଯାହାକୁ କୃତ୍ରିମ ସୋଲ ବୋଲି କୁହାଯାଇଥାଏ। ସୋଲ, ସୋଲ। ଠିକ୍ ଅଛି। ଥର୍ମୋକୋଲ ଥାଳିଆରେ ତୁମେ ଖାଉଛ, ଥର୍ମୋକୋଲ ବାଟିରେ ତୁମେ ଖାଉଛ। ଠିକ୍ ଅଛି। ଥର୍ମୋକୋଲ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି ଆଦିରେ ପ୍ୟାକିଂରେ ବ୍ୟବହୃତ ହୋଇଥାଏ। ତୁମର ଟିଭିଟି ଆସିଲା, ସାଇଡ଼ରେ ଧଳା ଧଳା କଲର୍ ଦେଖିବ ଥର୍ମୋକୋଲଟିଏ, ତାକୁ ମାନେ କ'ଣ ସେଭ୍ କରିବା ପାଇଁ, ମାନେ ତୁମର ଯତ୍ନ ରଖିବା ପାଇଁ ତାକୁ ବ୍ୟବହୃତ କରାଯାଇଥାଏ। ଠିକ୍ ଅଛି, ଥର୍ମୋକୋଲଟିକୁ। ହେଲା, ଫ୍ରିଜ୍ ଓ କୁଲରରେ ତାପ ଅପରିବାହୀ ରୂପେ ଏହାକୁ ବ୍ୟବହୃତ କରାଯାଇଥାଏ। ହେଲା, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଫ୍ରିଜ୍ ଓ କୁଲର ତାପ ଅପରିବାହୀ ରୂପେ କାହାକୁ ବ୍ୟବହୃତ କରାଯାଇଥାଏ? ନା ଦେଖିବ ଥର୍ମୋକୋଲ। ଥର୍ମୋକୋଲ କେଉଁ ଶ୍ରେଣୀଭୁକ୍ତ? ନା ପଲିଷ୍ଟିରିନ୍ ଶ୍ରେଣୀଭୁକ୍ତ। ବିଭିନ୍ନ ଉତ୍ସବରେ ସାଜସଜ୍ଜା ପାଇଁ ଥର୍ମୋକୋଲ ବହୁଳ ଭାବରେ ବ୍ୟବହୃତ କରାଯାଉଛି। ମନେ ରଖିବ। ହେଲା, ଦେଖ, ତୁମ ଘରେ ବାହାଘର ହେଲା କି ବ୍ରତଘର ହେଲା କିମ୍ବା ଜନ୍ମଦିନର ଉପଲକ୍ଷେ ଯାହା ବି କିଛି ହେଉଛି, ତୁମେ ଯେଉଁ ଘରେ ସାଜସଜ୍ଜା କରୁଛ, ଥର୍ମୋକୋଲକୁ ମଧ୍ୟ ବ୍ୟବହାର କରୁଛ କି ନାହିଁ? ଥର୍ମୋକୋଲକୁ ମଧ୍ୟ ବ୍ୟବହାର କରୁଛ। ଠିକ୍ ଅଛି। ଥର୍ମୋକୋଲ ପଲିଷ୍ଟିରିନ୍ର ଶ୍ରେଣୀଭୁକ୍ତ। ମନେ ରହିଲା ତ? ତ କେଉଁ କେଉଁ ପ୍ଲାଷ୍ଟିକରେ କେଉଁ କେଉଁ ଜିନିଷ ସବୁ ପ୍ରସ୍ତୁତ ହୁଏ, ତାର ତୁମେ ପୁରା ମନେ ରଖିବ ଟିକନିକ କରି, ଏଇଥିରୁ ସର୍ଟ କ୍ୱେଶ୍ଚନ୍ ଆସିଥାଏ। ତାପରେ ଆସିବା ଟେଫଲନ୍। ଟେଫଲନ୍ କ'ଣ? ନନଷ୍ଟିକ୍ କଢ଼େଇ। ଘରେ ନନଷ୍ଟିକ୍ କଢ଼େଇ ଥିବ, ସେ ନନଷ୍ଟିକ୍ କଢ଼େଇ ଟେଫଲନ୍ରେ ପ୍ରସ୍ତୁତ ହୋଇଥାଏ। ତାୱା ମଧ୍ୟ ଟେଫଲନ୍ରେ ପ୍ରସ୍ତୁତ ହୋଇଥାଏ। ପ୍ରେସର କୁକର ଆଦି ରୋଷେଇ ସାମଗ୍ରୀର ଭିତର ପଟେ ଟେଫଲନ୍ର ଆବରଣ ଦେଲେ ତେଲ, ପାଣି, ରନ୍ଧା ଦ୍ରବ୍ୟ ଲାଖିଯାଏ ନାହିଁ। ଠିକ୍ ଅଛି। ଅର୍ଥାତ୍ କ'ଣ? ଗୋଟେ କଢ଼େଇଟେ ପ୍ରସ୍ତୁତ ହେଲା, ସେଇ କଢ଼େଇର ଆବରଣରେ ଆମେ ଟେଫଲନ୍ର ଗୋଟେ କୋଟିଂ, ମାନେ ଆବରଣ, ଠିକ୍ ଅଛି, ଟେଫଲନ୍ର ଗୋଟେ ଆବରଣ ଦେଇଦେବା, ଯାହାଫଳରେ ସେଇଥିରେ ତେଲ ଲାଗିବ ନାହିଁ, ପାଣି ଲାଗିବ ନାହିଁ, ରନ୍ଧା ଦ୍ରବ୍ୟ କିଛି ଲାଗି ରହିବ ନାହିଁ। ତେଣୁ ଆମେ ଟେଫଲନ୍ ଗୁଡ଼ିକୁ ସାଧାରଣତଃ କଢ଼େଇ, ତାୱା, ପ୍ରେସର କୁକରରେ ବ୍ୟବହାର କରିଥାଉ। ସୁତରାଂ ବାସନଟିକୁ ଧୋଇବାରେ ସହଜ ମଧ୍ୟ ହୋଇଥାଏ। କାନ୍ଥରେ ଦିଆଯାଉଥିବା ରଙ୍ଗରେ ଟେଫଲନ୍ ମିଶାଯାଏ, ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗିଯାଏ ନାହିଁ। ମନେ ରଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ କାନ୍ଥରେ ଦିଆଯାଉଥିବା ରଙ୍ଗରେ କାହିଁକି ପାଣି ଓ ଦାଗ ଲାଗିଯାଏ ନାହିଁ? ତୁମେ ଲେଖିବ କ'ଣ ଯେ କାନ୍ଥରେ ଦିଆଯାଉଥିବା ରଙ୍ଗରେ ଟେଫଲନ୍ ମିଶା ଯାଇଥାଏ, ସେଇଥିପାଇଁ କାନ୍ଥରେ ପାଣି କିମ୍ବା ଦାଗ ଲାଗିଯାଏ ନାହିଁ। ବୁଝିଲା କ୍ୱେଶ୍ଚେନ୍ସ? ତ କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ମନେ ରଖିବ, ଟେଫଲନ୍କୁ ମଧ୍ୟ କେତେକ ଦାମିକା ଯନ୍ତ୍ରପାତିରେ ମଧ୍ୟ ବ୍ୟବହୃତ କରାଯାଉଛି। ହେଲା, ଏବେ ଆସିବା ଏକ୍ରିଲିକ୍। ଏକ୍ରିଲିକ୍ କ'ଣ? ପୂର୍ବରୁ ପଢ଼ିଛେ ଯେ ଏହା କୃତ୍ରିମ ଉଲ୍ ରୂପେ ପରିଚିତ ଅଛି। ପୂର୍ବରୁ ଆମେ ପଢ଼ିଛେ, ଏକ୍ରିଲିକ୍ ଗୋଟିଏ କ'ଣ? କୃତ୍ରିମ ଉଲ୍। ଠିକ୍ ଅଛି। ଏତଦ୍ ବ୍ୟତୀତ ଏହା କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ, ଜଳଜାହାଜ ଆଦିର ଝରକାରେ ଏବଂ ସାମନା ପଟରେ ବ୍ୟବହୃତ ହୋଇଥାଏ। ମନେ ରଖିବ, ଏକ୍ରିଲିକ୍ଟି ହେଲା ଅଭଙ୍ଗୁର ହୋଇଥାଏ ଏବଂ ସ୍ୱଚ୍ଛ ହୋଇଥିବା ଯୋଗୁଁ କାଚ ପରିବର୍ତ୍ତେ ଆମେ କାର୍, ବସ୍, ଉଡ଼ାଜାହାଜ, ଜଳଜାହାଜରେ ଇତ୍ୟାଦି ଆମେ ଏହାକୁ ଝରକାରେ ବ୍ୟବହୃତ କରିଥାଉ। କାହାକୁ? ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଯିବ, ଜଳଜାହାଜର ଝରକାରେ କେଉଁ ମାନେ କାହାକୁ ବ୍ୟବହୃତ କରିଥାଉ? ତୁମେ ଲେଖିବ କ'ଣ? ଏକ୍ରିଲିକ୍କୁ ଲେଖିବ, ଏକ୍ରିଲିକ୍କୁ ବ୍ୟବହାର କରିଥାଉ। ତେଣୁ ତୁମକୁ ସବୁ ଜିନିଷ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ବେକେଲାଇଟ୍। ବେକେଲାଇଟ୍ କ'ଣ ନା ବିଦ୍ୟୁତ ଉପକରଣ ଯଥା ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ ଓ ଟିଭିର ବାକ୍ସ, ପ୍ରେସର କୁକର, ସସ୍ପେନ୍ସ ଏବଂ ଆଦିର ହ୍ୟାଣ୍ଡେଲ ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ ବେକେଲାଇଟ୍। ହେଲା, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ପ୍ରେସର କୁକର ହେଲା ତ ପ୍ରେସର କୁକର ହ୍ୟାଣ୍ଡେଲ କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ? ପ୍ରେସର କୁକର ହ୍ୟାଣ୍ଡେଲ କେଉଁଥିରୁ ପ୍ରସ୍ତୁତ କରାଯାଇଥାଏ? ତୁମେ ଲେଖିବ କ'ଣ? Bakelite. Switch, plug, holder, radio, ଟିଭିର ବାକ୍ସ, ଏସବୁ କେଉଁ ବିଦ୍ୟୁତ ଉପକରଣ ଏସବୁ କେଉଁଥିରୁ ପ୍ରସ୍ତୁତ ହୋଇଥାଏ? ତୁମେ ଲେଖିବ କ'ଣ? ବ୍ୟାକେଲାଇଟ୍ରୁ ପ୍ରସ୍ତୁତ ହୋଇଥାଏ। ମନେ ରହିଲା? ହେଲା, ଏବେ ଆସିବା ଫର୍ମିକା। ଫର୍ମିକା କ'ଣ? ସନମାଇକା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ, ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ। ତୁମେ ମନେ ରଖିବ, ଫର୍ମିକା ହେଉଛି ସନମାଇକା ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ। ସନମାଇକା ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଫର୍ମିକା ହେଉଛି କ'ଣ? ସନମାଇକା ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ, ମନେ ରଖିବ। କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦି ଉପରେ ଏହାର ଆବରଣ ଦିଆଯାଇଥାଏ। ଠିକ୍ ଅଛି। କାଠ ଚୌକି, ଯେଉଁ ଟେବୁଲ, ଡେସ୍କର ଉପରେ କାହାର ଆବରଣ ଦିଆଯାଇଥାଏ ନା ସନମାଇକାର ଆବରଣ ଦିଆଯାଇଥାଏ। ମନେ ରଖିବ, ସନମାଇକା ପ୍ଲାଷ୍ଟିକ୍ସର ଆବରଣ ଦିଆଯାଇଥାଏ। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଇଥାଏ। ରେଳବଗି ଓ ବସ୍ର ଭିତର ପଟର ଆବରଣ ରୂପେ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ହେଲା, ମନେ ରଖିବ ଏହାକୁ ମଧ୍ୟ। ଘରର କବାଟ, ଝରକା, କାନ୍ଥରେ କ'ଣ ଏଇ ସନମାଇକାର ଆବରଣ ଦିଆଯାଇଥାଏ। ରେଳବଗି, ବସ୍ ଭିତରେ ଯେଉଁ ଆବରଣ ରହିଛି, ଏ ସନମାଇକାର ଆବରଣ ଦିଆଯାଇଥାଏ। ବୁଝିହେଲା? ଏବେ ଆଜି ପଢ଼ିବା, ଲାଷ୍ଟ ପଢ଼ିବା ମେଲାମାଇନ୍। ମେଲାମାଇନ୍ କ'ଣ ନା ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍, ଅଗ୍ନି ନିରୋଧକ କପଡ଼ା ଆଦି ଏଥିରୁ ପ୍ରସ୍ତୁତ ହେଉଛି। ଠିକ୍ ଅଛି। ଦେଖ, ଅତ୍ୟାଧୁନିକ ବାସନକୁସନ ଯେଉଁଟା ତୁମର ରହୁଛି କପ୍, ପ୍ଲେଟ୍ ଏବଂ ଚଟାଣ, କାନ୍ଥରେ ବ୍ୟବହୃତ ଯେଉଁ ଟାଇଲ୍, ଘରେ ଯେଉଁ ଟାଇଲ୍ ବସୁଛି ଏବଂ ଅଗ୍ନି ନିରୋଧକ କପଡ଼ା ମାନେ କ'ଣ? ମାନେ କ'ଣ, ସେ ଯେଉଁ କପଡ଼ା ପିନ୍ଧିଲେ ତୁମକୁ କ'ଣ ନିଆଁ ତୁମ ଦେହରେ ଲାଗିପାରିବ ନାହିଁ। ଠିକ୍ ଅଛି। ସେଇଥିରୁ ମାନେ ମେଲାମାଇନରେ ପ୍ରସ୍ତୁତ ହୋଇପାରୁଛି। ନିଆଁ ଲିଭାଳି ମାନେ ପିନ୍ଧୁଥିବା ପୋଷାକର ଏହାର ଆବରଣ ଦିଆଯାଇଥାଏ, ଯାହାଫଳରେ ନିଆଁ ଧରେ ନାହିଁ। ମନେ ରଖିଥିବ ଏ କଥା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସେ ମଧ୍ୟ ଯେ ନିଆଁ ନିଭାଳିମାନଙ୍କର ପୋଷାକରେ ହେଲା ତ କାହିଁକି ନିଆଁ ଧରେ ନାହିଁ, ମାନେ କେଉଁ ପ୍ଲାଷ୍ଟିକ୍ସର ଆବରଣ ଥାଏ ବୋଲି ତୁମେ ଲେଖିଥିବ ମେଲାମାଇନ୍। ନିଆଁ ଲିଭାଳିମାନଙ୍କର ପୋଷାକ ମେଲାମାଇନ୍ରେ ପ୍ରସ୍ତୁତ ହୋଇଥିବା ଯୋଗୁଁ ସେଥିରେ ନିଆଁ ଧରେ ନାହିଁ। ଠିକ୍ ଅଛି। ତ ଆଜି କ୍ଲାସ୍ଟିକୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ତୁମ ପାଇଁ କାମ 3.5 ପାଖରୁ ପଢ଼ିବା। ଠିକ୍ ଅଛି। ଆଜି କ୍ଲାସ୍ଟିକୁ ଏଠୁ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ ଭେଟବା। ଜୟ ଜଗନ୍ନାଥ, ଧନ୍ୟବାଦ। ସମସ୍ତେ ନୋଟ୍ ପ୍ରିପାରେସନ୍ କରି ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି।